କଟକ ଜିଲ୍ଲାପାଳଙ୍କ ତିଗିରିଆ ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ଗ୍ରାମ ପରିଦର୍ଶନ। ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଫଳରେ କଟକ ଜିଲ୍ଲାର କେତେକ ବ୍ଲକର ଅନେକ ପଞ୍ଚାୟତର ଜନସାଧାରଣ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ଘେରରେ ରହିଥିବା ଲୋକମାନଙ୍କର ପରିସ୍ଥିତି ବୁଝିବା ପାଇଁ ଗତକାଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ତିଗିରିଆ ବ୍ଲକ ଚଷାଆରା, ରଘୁରାମପୁର, କୋଇଲିକନ୍ୟା ଆଦି 20ଟି ଗାଁକୁ ଯାଇ ସ୍ଥିତି ପରଖିଥିଲେ। ମହାନଦୀର ବନ୍ୟା ପାଣିରେ ତିଗିରିଆ ବ୍ଲକର ବହୁ ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ବ୍ୟାପକ ଫସଲ ହାନି ଘଟିଛି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ତିଗିରିଆ ବ୍ଲକର ବିଡିଓ, ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନ୍ୟା ପ୍ରଭାବିତ ଚଷାଆରା ଏବଂ ଅନ୍ୟାନ୍ୟ ଗ୍ରାମକୁ ମୋଟର ବୋଟ୍ରେ ଯାଇ ଲୋକମାନଙ୍କର ସମସ୍ୟା ପଚାରି ବୁଝିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।